ସାରା ଦେଶରେ ଏବେ କଫ୍ ସିରପକୁ ନେଇକି ଆତଙ୍କ। ମଧ୍ୟପ୍ରଦେଶରେ 14 ଜଣ ଶିଶୁଙ୍କର ମୃତ୍ୟୁ ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଭିଭାବକ। କଫ୍ ସିରପ୍ ଯୋଗୁଁ ଶିଶୁଙ୍କର ମୃତ୍ୟୁ ହେଉଥିବା ନେଇ ଅଭିଯୋଗ କରାଯାଉଛି, ଯାହାକୁ ନେଇକି ମଧ୍ୟପ୍ରଦେଶ ସମେତ ରାଜସ୍ଥାନ, ତାମିଲନାଡୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ରାଜ୍ୟ ସରକାର କୋଲ୍ଡ୍ରିଫ୍ ନାମକ କଫ୍ ସିରପକୁ ବ୍ୟାନ୍ କରିସାରିଲେଣି। ସେପଟେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ ଥଣ୍ଡା କାଶ ହେଲେ କଫ୍ ସିରପ୍ ନ ଦେବାକୁ ମାର୍ଗଦର୍ଶିକା ଜାରି କରିସାରିଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ଆମେ ଅନେକ ସମୟରେ ଦେଖିଥାଉ, ଯେତେବେଳେ କୌଣସି ପିଲାଙ୍କୁ କାଶ ହୁଏ, ପିତାମାତା ପ୍ରାୟତଃ ସେମାନଙ୍କୁ କଫ୍ ସିରପ୍ ଦେଇଥାନ୍ତି। କେତେବେଳେ ଏହା ଡାକ୍ତରଙ୍କ ପ୍ରେସ୍କ୍ରିପସନ ଅନୁଯାୟୀ ଦିଆଯାଇଥାଏ ତ ଆଉ କେତେବେଳେ ଘରେ ଥିବା ପୁରୁଣା ସିରପକୁ ମଧ୍ୟ ଶିଶୁଙ୍କୁ ସେବନ କରାଇ ଦିଆଯାଏ, ଯାହା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି କରିଥାଏ ବିପଦ। ତେବେ ଜାଣନ୍ତୁ ଏନେଇକି ଅଧିକ ତଥ୍ୟ କ'ଣ ରହିଛି। ଯେତେବେଳେ ଛୋଟ ଛୁଆଙ୍କୁ କଫ୍ ସିରପ୍ର ଭୟ ରହିଛି, ଏ ସମ୍ପର୍କରେ ଅଧିକ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ପିଲାମାନଙ୍କୁ କାଶ ହେବାର ଅନେକ କାରଣ ଅଛି ଦର୍ଶକ ବନ୍ଧୁ। ଛୋଟ ଛୁଆଙ୍କୁ କଫ୍ ସିରପ୍ର ଯେଉଁ ଭୟ କଥା ରହୁଛି, ଭାଇରାଲ ସଂକ୍ରମଣ, ଆଲର୍ଜି ଏବଂ ଥଣ୍ଡା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ କାଶ ହୋଇଥାଏ। ପାଗ ପରିବର୍ତ୍ତନ ବିଭିନ୍ନ ଭାଇରସକୁ ମଧ୍ୟ ଅଧିକ ସକ୍ରିୟ କରିଥାଏ, ଯାହା ଶ୍ୱାସକ୍ରିୟା ମାଧ୍ୟମରେ ଶରୀରରେ ପ୍ରବେଶ ମଧ୍ୟ କରିଥାଏ। ବହୁତ ଥଣ୍ଡା ଜିନିଷ ଖାଇଲେ ମଧ୍ୟ କାଶ ହୋଇପାରେ ବା କାଶ ହେବାର ଆଶଙ୍କା ଅଛି। ଯଦି କୌଣସି ପିଲାକୁ କାଶ ହୁଏ, ତେବେ ତୁରନ୍ତ କଫ୍ ସିରପ୍ ଦିଅନ୍ତୁ ନାହିଁ ବା କାଶ ସିରପ୍ ଦିଅନ୍ତୁ ନାହିଁ। ପ୍ରଥମେ ସେମାନଙ୍କୁ ଷ୍ଟିମ୍ ଇନହେଲେସନ୍ ଦିଆଯିବା ଉଚିତ ବା ଯେଉଁ ବାମ୍ଫ ଆପଣ କହୁଛନ୍ତି, ଏହା କଫକୁ ଢିଲା କରେ ଏବଂ ନିଶ୍ୱାସ ନେବା ଛୋଟ ଛୁଆ ପାଇଁ ସହଜ କରିଥାଏ। କାଶ ସମୟରେ ପିଲାମାନଙ୍କର ଯତ୍ନ ନିଆଯିବା ଉଚିତ। ପିଲାକୁ ଧୂଳି ଏବଂ ଧୂଆଁରୁ ରକ୍ଷା କରିବା ସହିତ ପ୍ରଦୂଷିତ ଅଞ୍ଚଳରୁ ଦୂରେଇକି ରଖନ୍ତୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶାବଳୀ ଅନୁଯାୟୀ 5 ବର୍ଷରୁ କମ୍ ବୟସର ପିଲାଙ୍କୁ ନା କରାଯାଇଛି। ଏଥିସହିତ ଯଦି ଆପଣ ଦେଖିବେ, ଛୋଟ ପିଲାମାନଙ୍କର କାଶ ଆପେ ଆପେ ଦୂର ହୋଇପାରେ, ଏକଥା ମଧ୍ୟ କୁହାଯାଇଛି। ପ୍ରତ୍ୟେକ କଫ୍ ସିରପ୍ ବିଭିନ୍ନ ପ୍ରକାରର କାଶ ପାଇଁ ହୋଇଥାଏ ଏବଂ ଏ କଥାକୁ ଯଦି ଆପଣ ବିସ୍ତୃତ ଭାବରେ ଦେଖିବେ, ଯଦି ଭୁଲ ସିରପ୍ ଆପଣ ବ୍ୟବହାର କରୁଛନ୍ତି ବା ଛୋଟ ଛୁଆକୁ ଦିଆଯାଉଛି, ତାର ଯେଉଁ କାଶ ଆହୁରି ଖରାପ ହେଇପାରେ ବା ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ଶିଶୁ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ମଧ୍ୟ ଏହା କ୍ଷତି ପହଞ୍ଚେଇଥାଏ ଏବଂ କଫ୍ ସିରପ୍ ଦେବା ପରିବର୍ତ୍ତେ କେଉଁ ଘରୋଇ ଉପଚାର ଆପଣେଇଲେ ଆପଣଙ୍କ ପାଇଁ ଭଲ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି।